ଓଡ଼ିଶା।
ସଂକୁଳ ସ୍ତରୀୟ ଯୁବ ରେଡ଼କ୍ରସ ତାଲିମ କାର୍ଯ୍ୟକ୍ରମ ଉଦଯାପିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୁଢ଼ାରଜା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚପରିଆଠାରେ ସଂକୁଳ ସ୍ତରୀୟ ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀମାନଙ୍କର 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ସମ୍ପାଦିକା ଶ୍ରୀମତୀ ଗୀତାଞ୍ଜଳି ସାହୁଙ୍କ ସଭାପତିତ୍ୱରେ ଏବଂ ଅଧ୍ୟକ୍ଷ ବୈକୁଣ୍ଠ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟ ଗୋଲାମୁଣ୍ଡାର ଅଧ୍ୟକ୍ଷା ଉଷାରାଣୀ ନାୟକ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚପ୍ରିଆର ଡକ୍ଟର ଖୁସିରାମ ସୁନା, ସମ୍ମାନିତ ଅତିଥି ବିଜୁ ପଟ୍ଟନାୟକ ଜୁନିୟର କଲେଜ ଗରଗାବର ଈଶ୍ୱରଚନ୍ଦ୍ର ପଟେଲ, ମୁଖ୍ୟ ବକ୍ତା ମା ବସ୍ତ୍ରେଣୀ ମହାବିଦ୍ୟାଳୟର ସାନ ଚେରଙ୍ଗାର ଅଧ୍ୟକ୍ଷ ତ୍ରିଲୋଚନ ସାହୁ, ପରାମର୍ଶଦାତା ଅଗସ୍ତି ସୁନାନୀ ମଞ୍ଚ ପରିଚାଳନା କରିଥିବା ବେଳେ ପବିତ୍ର କେତକୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ଅଧ୍ୟାପକ ଆତ୍ରତ୍ରାଣ ସାହୁ, ଚକ୍ରଧର ମାହାର, କ୍ଷେତ୍ର ବାଗ, ଯୁଗଳ ବାଗ, ଭୂପେନ ଚଣ୍ଡୀ ପ୍ରମୁଖ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ବୁଢ଼ାରଜା ଜୁନିୟର ମହାବିଦ୍ୟାଳୟରେ ସମସ୍ତ ଆୟୋଜିତ ପ୍ରତିଯୋଗିତାରେ ଖଗେଶ୍ୱର ମାଝୀ ଯୁକ୍ତ 2 କଳା ଛାତ୍ର ପ୍ରଥମ ସ୍ଥାନ ଅଧିକାର କରି ପ୍ରଥମ ପୁରସ୍କାର ଭାବେ ସମ୍ମାନିତ ହୋଇଥିଲେ। ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ସମସ୍ତ ପରିଚାଳନା କମିଟି, ସମସ୍ତ ସଭ୍ୟ ସଭ୍ୟା ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।